ତାଙ୍କ ନିହାଣର ମୁନ ବାଜିଲେ କାଠ ବି ପାଲଟିଯାଏ ଭଗବାନଙ୍କ ବିଗ୍ରହ। ତାଙ୍କ ହାତର ସ୍ପର୍ଶରେ ପ୍ରତିଟି କାରୁକାର୍ଯ୍ୟକୁ କରିଦିଅନ୍ତି ସେମାନେ ମୂର୍ତ୍ତିମନ୍ତ। ତାଙ୍କ ଚିନ୍ତା, ଚେତନା, କାରିଗରୀ ଆଉ ହାତର ନିହାଣ ସବୁ ମିଶିଗଲେ କାଠଖଣ୍ଡ ବି ପାଲଟିଯାଏ ଏମିତି ଗୋଟିଏ ରୂପ, ଯାହାକୁ କିଏ ମୁଣ୍ଡିଆ ମାରେ ତ ଆଉ କିଏ ଘରକୁ ନେଇଯାଏ ପୂଜିବା ପାଇଁ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଶିଳ୍ପୀ ଗ୍ରାମ ରେଙ୍ଗାଲପାଲି ବିକ୍ରମ ମହାରଣା ଓ ତାଙ୍କ ଦ୍ୱାରା ଗଠିତ ନୀଳମାଧବ ହସ୍ତଶିଳ୍ପ କେନ୍ଦ୍ରର କଥା। 1998 ମସିହାରେ ବିକ୍ରମ ମହାରଣା ନିଜର ଏହି କୌଳିକ ବୃତ୍ତିକୁ ଆରମ୍ଭ କରିଥିଲେ। ପରେ 2001ରେ ଦେବୀପ୍ରସାଦ ହସ୍ତଶିଳ୍ପ ସମବାୟ ସମିତି ଆରମ୍ଭ କଲେ। 30ରୁ ଉର୍ଦ୍ଧ୍ୱ ଉଭୟ ପୁରୁଷ ଏବଂ ମହିଳାମାନଙ୍କୁ ତାଲିମ ଦେବା ପରେ ଏହା ନୀଳମାଧବ ହସ୍ତଶିଳ୍ପ କେନ୍ଦ୍ର ରୂପେ ପରିଚିତ ହେଲା।
22 ବର୍ଷ ହେଲା ଏଇ କାଠ କାମ ମୂର୍ତ୍ତି ତିଆରି କରୁଛେଁ ରେଙ୍ଗାଲପାଲିରେ। ପ୍ରଥମ କରି ମୁଇଁ ଏକା ଆରମ୍ଭ କରିଥିଲି ଗାଁରେ କାମଟା। ଆର୍ ବର୍ତ୍ତମାନ କିଛି ନହେଲେ ବି 35ରୁ 40 ଜଣ ଭିତରେ କାରିଗର ଗାଁରେ କାମ କରୁଛନ୍। ନିଜର ତ ଆମର ଜୀବିକା ଯାହା ଆମେ ଉପାର୍ଜନ କଲୁ, ନିଜର ପିଲା ଛୁଆକେ ପୋଷଲୁ, ତାର ସଙ୍ଗେ ନୂଆ ଯେନ୍ ଜେନେରେସନ୍ ବାହାରୁଛନ୍ ତ 30 35 ଯେନ୍ ହେଲୁ ନା, ବର୍ତ୍ତମାନ ଆଗକେ ଆଗକେ ବଢ଼ିକରି 100, 150, 200 କେନ୍ଦ୍ର ଲୋକ କାରିଗର ହେବେ ଆରୁ ବାହାର ପ୍ରଦେଶକେ ନେଇ ଯାଇକରି ଗାଁରେ ରହିକରି ସମସ୍ତେ ଦୁଇ ପଇସା କେନ୍ଦ୍ର ରୋଜଗାର କରିପାରିବେ ଆରୁ ବହୁତ ସୁନ୍ଦର ଭାବରେ ଯେନ୍ ଚଳିପାରିବେ, ସେଥିଲାଗି ମୋର ବହୁତ ଇଚ୍ଛା ଅଛି।
ଦୀର୍ଘ 3 ପିଢ଼ି ହେଲା ଚାଲିଛେ, ଆଉ ମୁଇଁ ବି ଏଇ କାମରେ 5-7 ବର୍ଷ ହେଇଗଲା, ମୁଇଁ ବି ଏଇ କାମରେ କଣ୍ଟିନ୍ୟୁ କରୁଛେ। ତ ଦେଖି ଦେଖି ଆସି ଆସି ଗୋଟେ ନିଜର ଗୋଟେ ଯେନ୍ ଇଚ୍ଛା ଏ କାମ ପ୍ରତି ଆଗରୁ ଏକା ଥିଲା। ତ ପାଠ ସାଠ ପଢ଼ିଲା ପରେ ଏବେ ବି ସେ ଯେନ୍ ଚାକିରି କ୍ଷେତ୍ରରେ ମୁଇଁ ନିଜେ କରି ନିଜର କଳା କେନ୍ ଭଳିଆ ବଞ୍ଚେଇକି ରଖିପାରିବି, ସେ ଚେଷ୍ଟା ମୁଇଁ କରିଛେଁ।
ଦେଖନ୍ତୁ ଏଇ କାଠ ତିଆରି ହାତୀ, ଘୋଡ଼ା, ଶଗଡ଼, ଗଣେଶ ପ୍ରତିମୂର୍ତ୍ତିକୁ। ଏହାକୁ ଯିଏ ଦେଖିବ ଖୁବ୍ ଖୁସି ହେବ। ଏ ଶିଳ୍ପ କାରିଗରଙ୍କୁ ରାଜ୍ୟ ତଥା ରାଜ୍ୟ ବାହାରେ ଏଥିପାଇଁ ପରିଚିତ କରାଇପାରିଛି। ଏଠାକାର ଶିଳ୍ପୀ ପରିବାର କାଠ କାରିଗରୀରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ ହୋଇଥିବା ବେଳେ ଏହି କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ତଥା ଅଞ୍ଚଳର ଯୁବକ ବେକାରୀ ପାଲଟି ଦାଦନ ନ ଯାଇ ନିଜ ଅଞ୍ଚଳରେ କିପରି ସ୍ୱାବଲମ୍ବୀ ହେବେ ଓ କିପରି ଦି ପଇସା ରୋଜଗାର କରିବେ, ସେଇ ଲକ୍ଷ୍ୟ ନେଇ ବିକ୍ରମ ମହାରଣା ଗୋଟିଏ ଅନୁଷ୍ଠାନ ଆରମ୍ଭ କରିଛନ୍ତି। ତେବେ ପ୍ରୋତ୍ସାହନ ଏବଂ କଞ୍ଚାମାଲର ଅଭାବ ଯୋଗୁଁ ଏହି ଶିଳ୍ପ କାରିଗରୀ ଆଜି ଅସ୍ତିତ୍ୱ ହରାଇବାକୁ ବସିଛି।
ଆମେ ମୂର୍ତ୍ତି ମାନେ ସବୁ କଲର୍ କରୁଛୁଁ, ତାପରେ ବାଲି କାଗଜ ମାରୁଛୁଁ ଆଉ ସହଯୋଗ କରୁଛୁଁ। ତାର୍ ପ୍ରତି ବଦଲନେ ମିଶନ ଶକ୍ତି ମେଲାରେ ଯାଇଥିନୁ ଆରୁ ଏଇଟା ବିକ୍ରି କରୁଛୁଁ। ଆଉ ଆମକେ ଋଣ କିଛି ମିଳିଲେ ଆମେ ଆଗକେ ବଢ଼ବାକେ ଚାହୁଁ।
ଆର୍ ତ ଆଗକେ ଯାଇ ନାଇଁ ପାରିଲେ ଆଜ୍ଞା। ତାପରେ ଆଜ୍ଞା ଦେଖିଲେ ଯେ ଆମର ବିକ୍ରମ ଆଜ୍ଞା କହିଲେ, ବାବୁ, ତୁଇ କାଁ କାଁ ବେକାର ବେକାର ବୁଲୁଛୁ, ଏନ ଆସିକରି ଆମର୍ କାରିଗରମାନଙ୍କ ସହିତ କାମ କର ବୋଲି କହିଲେ। ତାପରେ ମୁଁ କହିଲି, ଆଜ୍ଞା, ଠିକ୍ ଅଛି ଆଜ୍ଞା। ହେଇଗଲା ଆଜ୍ଞା, ମୁଁ ଏବେ ଏନ ଆସିକରି 12-15 ବର୍ଷ ହେଇଗଲା ଆଜ୍ଞା। ଏନ ଫେର୍ ଦରମା ବି ପାଉଛେ ଆଜ୍ଞା, ଏନ 14-15 ହଜାର ଟଙ୍କା ଦରମା ପାଉଛେ। ତାର୍ ସାଙ୍ଗେ ସାଙ୍ଗେ ମୋର୍ ପରିବାର ସହିତ ମୁଇଁ ଆରାମସେ ଭଲ ରହିକି ପାଉଛେ। ଇନ ଆଜ୍ଞା ସରକାର ତରଫରୁ ଆଜ୍ଞା ମୁଇଁ ଏବେ କର୍ମଶାଳା ବା ବାସଗୃହ ଗୋଟେ ପାଇଛେଁ DSC ତରଫରୁ ଆଜ୍ଞା। ଲୋନ୍ ବି ପାଇଥିଲି ଆଜ୍ଞା, ତୁମର RHSର ଲୋନ୍ର ସେଟା ବି 50,000 ଟଙ୍କା ପାଇଥିଲି। ଇନ ନିକେ ଆଜ୍ଞା ନେଇକରି ଆଜ୍ଞା ପିଲାମାନକେ ଆଜ୍ଞା, ଦେଖ ଭାଇ, ତୁମେ ବାହାରକେ ନେଇଯାଅ, ଇନ ବହୁତ ପ୍ରକାର ସୁବିଧା ଅଛେ।
କଞ୍ଚାମାଲର ଅଭାବ ଯୋଗୁଁ କାମରେ ଅସୁବିଧା ହେଉଛି। ତେଣୁ ସରକାରଙ୍କ ଦ୍ୱାରା ଏମାନଙ୍କୁ କାଠ ଯୋଗାଇଦେଲେ କୌଳିକ ବୃତ୍ତି ବଞ୍ଚିଯିବା ସହିତ ଅନେକ ବେକାର ଯୁବକ ଯୁବତୀ ସ୍ୱାବଲମ୍ବୀ ହୋଇପାରନ୍ତେ।
କଳା ସଂସ୍କୃତିରେ ପରିପୂର୍ଣ୍ଣ ଏ କଳାହାଣ୍ଡି ଜିଲ୍ଲା। ଲୋକକଳାଠୁ ଆରମ୍ଭ କରି ହସ୍ତଶିଳ୍ପ ପର୍ଯ୍ୟନ୍ତ ବେଶ ପରିଚିତ ଏ କଳାହାଣ୍ଡି ଜିଲ୍ଲା। ଆମେ ଅଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରେଙ୍ଗାଲପାଲି ଗ୍ରାମ ନୀଳମାଧବ ହସ୍ତଶିଳ୍ପ କେନ୍ଦ୍ରରେ। ଏଠାରେ ପ୍ରାୟ 40ରୁ ଉର୍ଦ୍ଧ୍ୱ କାରିଗର କାମ କରିଥାନ୍ତି। ଏଠାରେ ରାଧାରାଣୀ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ମଧ୍ୟ ଏହି କାର୍ଯ୍ୟରେ ସହଯୋଗ କରିଥାନ୍ତି। ସତରେ ନିହାଣର ଠୁକ୍ ଠୁକ୍ ଶବ୍ଦରେ ସେଇ କାଠଖଣ୍ଡକୁ ବି ଜୀବନ୍ତ କରିଥାନ୍ତି ଏଠାକାର କାରିଗର। ଯଦି ସରକାରୀ ସ୍ତରରେ ଏମାନଙ୍କୁ ଆହୁରି କିଛି ସହାୟତା ପ୍ରଦାନ କରାଯାଆନ୍ତା, ଆଗାମୀ ଦିନରେ ଏଇ ଗାଁ ସମ୍ପୂର୍ଣ୍ଣ ଭାବରେ ଏକ ଶିଳ୍ପୀଗଡ଼ ଭାବରେ ପରିଗଣିତ ହୁଅନ୍ତା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ କିଶନ କୁମାର ପଟ୍ଟନାୟକ, ଓଡ଼ିଶା ଭାସ୍କର।